ଗଜପତି ପାରଳାଖେମୁଣ୍ଡି ଉପକଣ୍ଠ ବାଘଶାଳା ନିକଟରେ ବାଘର ପାଦଚିହ୍ନ ଠାବ। ବାଘର ପାଦଚିହ୍ନକୁ ଠାବ କରିଛି ବନ ବିଭାଗ। ସୂଚନା ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେ ଅଞ୍ଚଳ ଗସ୍ତ କରି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବାଘର ଉପସ୍ଥିତି ସ୍ପଷ୍ଟ ନିମନ୍ତେ ଅଞ୍ଚଳରେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ଏଥିସହ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବଡ଼ କଥା ହେଉଛି, ବାଘର ପାଦ ଚିହ୍ନ ଠାବ କରାଯାଇଛି ଏବଂ ବାଘକୁ ଠାବ କରିବା ପାଇଁ ମଧ୍ୟ କ୍ୟାମେରା ଲଗାଯାଇଛି। ଗଜପତି ପାରଳାଖେମୁଣ୍ଡି ବାଘଶାଳା ନିକଟରେ ବାଘର ପାଦଚିହ୍ନ ଠାବ ହୋଇଛି ଏବଂ ବନ ବିଭାଗ ପାଦଚିହ୍ନକୁ ଠାବ କରିଛି। ବନ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ସେ ଅଞ୍ଚଳ ଗସ୍ତ କରି ବାଘର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ବାଘ ସେଠି ଅଛି କି ନାହିଁ ବା କେଉଁ କେଉଁ ଅଞ୍ଚଳରେ ବାଘ ବୁଲୁଛି, ତାକୁ ନେଇ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ। ଏଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି, ସଚେତନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ଏ ବାଘର ପାଦଚିହ୍ନକୁ ଠାବ କରିଛି ବନ ବିଭାଗ। ସେଥିପାଇଁ ଟ୍ରାପ୍ କ୍ୟାମେରା ବି ଲଗାଯାଇଛି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ। କେଉଁ ଅଞ୍ଚଳରେ ବାଘ ରହୁଛି ଏବଂ କେଉଁ ଆଡ଼କୁ ସେ ଯାଉଛି, ତାକୁ ନଜର ରଖିବା ପାଇଁ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ମଧ୍ୟ ସଚେତନ କରିଛି ଏବଂ ପରାମର୍ଶ ମଧ୍ୟ ଦେଇଛି, ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ଏଇ ଚିତ୍ର ଦେଖିପାରୁଛନ୍ତି ଆପଣ, ବାଘର ପାଦଚିହ୍ନ ଠାବ କରାଯାଇଛି ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନଜର ରଖିଛି, ଟ୍ରାପ୍ କ୍ୟାମେରା ବି ଖଞ୍ଜାଯାଇଛି।
ସେ ଅଞ୍ଚଳରେ ବର୍ତ୍ତମାନ ଲୋକ ଆତଙ୍କିତ ହୋଇଛନ୍ତି। ଗଜପତି ପାରଳାଖେମୁଣ୍ଡି ଉପକଣ୍ଠ ବାଘଶାଳା ନିକଟରେ ବାଘ ଆତଙ୍କ ଦେଖାଦେଇଛି। ସ୍ଥାନୀୟ ଲୋକେ ମଧ୍ୟ ସେଠି ପହଞ୍ଚିବା ସହିତ ବାଘ ଚିହ୍ନ, ପାଦ ଚିହ୍ନକୁ ଦେଖୁଛନ୍ତି ଏବଂ କିଛି ଜଣ ମଧ୍ୟ ସେଠି ଏହାର ଫଟୋ ଉତ୍ତୋଳନ କରୁଛନ୍ତି। କିନ୍ତୁ ବନ ବିଭାଗକୁ ମଧ୍ୟ ତୁରନ୍ତ ଏନେଇ ଖବର ଦିଆଯାଇଥିବା ଜଣାପଡ଼ିଛି।